ହ୍ୟାଲୋ, ହାଇ ଗାଇଜ୍, ମୁଁ ଆପଣଙ୍କର SK, welcome to my channel. ତ ଇଏ ହେଲା ମୋ ଗାଡ଼ି, ଦେଖିପାରୁଥିବେ। ଆଉ ଏସବୁ ସାମାନ ମୁଁ ନେଇକି ଆସିଛି ଗାଡ଼ି ସର୍ଭିସ୍ କରିବା ପାଇଁ, ଗାଡ଼ି ତିଆରି ପାଇଁ, ଠିକ୍ ଅଛି। ତ ଦେଖିପାରୁଥିବେ ସାମାନ ସବୁ, ତାକୁ ରଖିଦେବା ଆମେ ଏଠି, ଠିକ୍ ଅଛି। ତ ଇଏ ହେଲା ଗାଡ଼ିର ଆଇଟମ୍ କାମ ହେବ ବୋଲି ଗାଡ଼ି ଜିନିଷ ସବୁ ଆସିକି।
ଇଏ ସେଇ ଭଦ୍ରଲୋକ, ଇଏ ଲୋକଟା ସିଏ ବାଙ୍ଗାଲୋରରେ ଖୋଲି ଖୋଲି ତାର ଶାନ୍ତି ମନ ହେଲାନି ଯେ ପୁଣି ଆସିକି ଖୋଲୁଛନ୍ତି କେଉଁଠି ନା ଗାଁରେ। ମୁଁ ତ ନେଇକି ଆଇଛି ଗାଁରୁ ଆଉ ଗାଡ଼ି ଆଉ।
ତ ଫ୍ରେଣ୍ଡସ୍, ଇଏ ଯେଉଁ ଆମର ଦୁଇଟା ସକପଚର ଫ୍ରଣ୍ଟ ସାଇଡ଼ର, ତ ଏ ସକପଚର ପୁରା ଦୁଇଟା ଯାକ ଯାଇଛି, ତାକୁ ପୁରା ଖୋଲା ଯାଉଛି। ଖୋଲା ହେଲା ପରେ ନୂଆ ଅଏଲ୍ ପଡ଼ିବ ଏ ସକପଚରର, ଯେହେତୁ ଆମର ଅଏଲ୍ ଲିକେଜ୍ ହେଉଥିଲା, ସକପଚର ପୁରା ସର୍ଭିସିଂ ବି କରାହେବ ଭଲସେ, ଠିକ୍ ଅଛି। ତ ଏଇଟାକୁ ଦେଖିପାରୁଥିବେ, ଇଏ ପୁରା କେତେ କଳା ପୁରା ପଡ଼ିକି ପୁରା ଅଙ୍ଗାର ପଡ଼ିଯାଇଛି, ଠିକ୍ ଅଛି। ଆକୁ ବି କ୍ଲିନ୍ ହେବ। ଆଉ ଦେଖନ୍ତୁ, ଭାଇ ଆମର ପୁରା ଖୋଲିକି ପୁରା ସଫା ରେଡ଼ି କରୁଛନ୍ତି। ଏଇଟା ପୁରା ଖୋଲା ହେଇଗଲା ପରେ ପୁରା ବାହାରକୁ ଦୁଇଟା କଢ଼ାଯିବ। ଦେଖନ୍ତୁ, ଗୋଟେ ପାର୍ଟ କଢ଼ା ହେଇଗଲା। ଆଉ ଏଇ ଜିନିଷ ତ ଆପଣ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ କେମିତି ହେଲା, ଭଗବାନ, ମୁଣ୍ଡ ଖରାପ ପୁରା ଗାଡ଼ି ପାଇଁ, ଚିନ୍ତା ହେଇଗଲାଣି ମୋତେ ଗାଡ଼ି କାମ ଦେଖି। ତ ଏପଟେ ଦେଖନ୍ତୁ, ପୁରା କେମିତି ମାନେ ଏତେ ମାନେ ଅଏଲ୍ ପୁରା ଖରାପ ହେଇଯାଇଛି, ଯେଉଁ ତା ପଡ଼େ ଯେଉଁ ଅଏଲ୍ଟା ପୁରା ମାଟି ଭଳିଆ ପଙ୍କ ଭଳିଆ କେମିତି ବାହାରୁଛି ଦେଖିପାରୁଥିବେ। ଆଉ ଦୁଇଟା ବର୍ତ୍ତମାନ କଢ଼ା ହେଇକି ଅଏଲ୍। ଆଉ ଏପଟେ ସକପଚର ଯେଉଁ ପାଇପ୍ଟା ଘଷି ହୋଇ ହେଇ ଏତେ ସରିଗଲାଣି, ଦେଖନ୍ତୁ ପୁରା ୟାର ବି ଅବସ୍ଥା ଗଲାଣି। ଏଥିପାଇଁ ପୁରା ମୁଣ୍ଡ ବିନ୍ଧା ମୋର ଗାଡ଼ି ପାଇଁ, ପୁରା କହିବାକୁ ଗଲେ ପୁରା ମୁଣ୍ଡଟା ପୁରା ବିନ୍ଧା ହେଇଗଲାଣି, ଠିକ୍ ଅଛି। ଦେଖନ୍ତୁ ଆପଣମାନେ, ଏ ସାଇଡ଼୍ରେ ଦେଖନ୍ତୁ ଆଉ ଏ ସାଇଡ଼୍ ବି ଦେଖନ୍ତୁ। ତ ଆକୁ ପୁରା ଭଲସେ କ'ଣ କରାହେଲା ନା ସଫା ହେଇଗଲା ପରେ ୱାସର୍, ଏବେ ୱାସର୍ ଦିଆଯିବ, ଠିକ୍ ଅଛି। ୱାସର୍ଟା ଯେଉଁ ଦିଆଯିବ, ପୁଣି ଇଏ ଆମର କ'ଣ ଗାଁରେ ଏଠି କ'ଣ କରନ୍ତି ନା ଏମିତି ନର୍ମାଲି ୱାସର୍ଟାକୁ ପକାଇ ଦେଇକି ତାକୁ ପେଚରେ ଦବାଇ ଦିଅନ୍ତି, କିନ୍ତୁ ୟା ପାଇଁ ନୁହଁ, ୱାସର୍ ପାଇଁ ସ୍ୱତନ୍ତ୍ର ସେ ବି ରଖିଛନ୍ତି ଅସ୍ତ୍ର, ଯେଉଁଟା ଦେଖନ୍ତୁ ବିଟ୍ ରଖିଛନ୍ତି। ସେ ପାନଟା ଫାଷ୍ଟ ଦିଆହେଲା ଛୋଟଟା, ତାପରେ ତା'ର ଗୋଟେ ହ୍ୟାମର୍ ସେଟ୍ ଅଛି, ଉପର ପଟେ ଗଳିଆ ହେଇକି ତାକୁ ମରା ହେଲେ ସେ ସେଟ୍ଟା ପୁରା ଇଏ ହେବ, ୱାସର୍ ଉପରେ କିଛି ପୁରା ପଡ଼ିବନି, ୱାସର୍ ପୁରା ଠିକ୍ ଜାଗାରେ ଯାଇକି ଲାଗିବ। ଦେଖନ୍ତୁ କେମିତି ଠୁକା ଯାଉଛି, କାହିଁକିନା ୱାସର୍ ବରାବର ବସିବ, ସମାନ ଭାବରେ ବସିବ, ତଳ ନିଚ ଉପର ନିଚ କିଛି ବି ହେବନି, ତେଢ଼ା ମେଢ଼ା କିଛି ହେବନି, ଜାଣିଲେ କି ନାହିଁ? ତାକୁ ଏମିତି ପୁରା ସେଟିଂ କରାହେଉଛି। ଏଇଟା ଏ ଭାଇ ଆମର ଯେତେକ ବି ଆଇଟମ୍ ଆଣିଛନ୍ତି ତ ବାଙ୍ଗାଲୋରରୁ ଆଣିଛନ୍ତି, ଯେହେତୁ ସେ ବାଙ୍ଗାଲୋରରେ ଥିଲେ, ଗ୍ୟାରେଜ୍ କାମ କରୁଥିଲେ, ତ ସେଠୁ ସବୁ ଜିନିଷ ଆଣିଛି। ଏଇ ଜିନିଷ ଆପଣଙ୍କୁ ଏଠି ସବୁ ମିଳିବନି। ଇଏ ସବୁ କ'ଣ ନା ଚେପେ ମାନେ ସବୁ ସ୍କ୍ରୁ ଡ୍ରାଇଭର ନହେଲେ ପେଚରେ ଏମିତି ସବୁ ଗେଞ୍ଜି ଦେବେ, ୱାସରକୁ ଛାଡ଼ିଦେବେ, ତାପରେ ତାକୁ ସିଲ୍ ମାରିଦେବେ, ଠିକ୍ ଅଛି। ତ ସେଇଲା ଏଇଟା ହେଲା ଗୋଟେ ଫାଇନାଲି କ୍ଲିୟର୍ ହେଇଯାଇଥିଲା, ହେଲା ଫାଇନାଲ୍। ତ ଆଉ ଗୋଟେ କ୍ଲିୟର୍ ବି ମାନେ କାମ ଚାଲିଛି। ଏଇଟାକୁ ଦେଖ, ବାଡ଼େଇ ହେଉଛି ପୁଣି ଆଉ ଗୋଟେ। ତ ଫାଇନାଲି ଏତେ କାମ ହେଇଗଲା।
82 ଟଙ୍କା ଲେଖା, 70 ଟଙ୍କା ଲେଖା। ଇଏ ଗୋଟେ ଅଏଲ୍, ଆର ଗୋଟେ ସେ 1 ଟଙ୍କା ଗୋଟେ ଗୋଟେ ନା ପୁରା ଏୟାର ଫିଲ୍ଟର ଯାଇଛି ଗୋଟେ ନା।
ମୂଷା ପଶିକି।
ସେ ହବନି, ମୂଷା କେମିତି ପଶିଲା ତା ଭିତରକୁ?
ଗାଡ଼ି ଥୁଆ ହେଇଛି, ମୂଷା ପଶିବନି?
ଇସ୍ ଶଳା, ଫଟୋ ଛାଡ଼ି ଗୋଟେ। କେତେ ପ୍ରକାର ତାର ଦେଇଛି କି ମୁଁ ଜାଣିବ କେମିତି କହିଲ? କହିଦଉନା, ଭତ୍ତା ପଇସା ଦେଉଛନ୍ତି ନା। ସେ କହିବ ନା କ'ଣ ହେଇଛି କ'ଣ ନାହିଁ କେତେ ଟଙ୍କା। ବର୍ତ୍ତମାନ ଗାଡ଼ିରେ କେମିତି ସ୍ପ୍ରେ କରାହେଉଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସ୍ପ୍ରେ କରୁଛନ୍ତି ମେକାନିକ ଭାଇ। ଗାଡ଼ି ପୁରା ନୂଆ ଦେଖାଯିବ। ଆଉ ଆମେ ଦିନେ କ୍ଷୀରରେ ଗାଧେଇନଥିବୁ, କିନ୍ତୁ ଗାଡ଼ି କ୍ଷୀରରେ ଗାଧଉଛି। କେମିକାଲଟା ନା ଏଇଟା କହୁଛେ, ଯେତିକି ଭଲ ତ ସେତିକି ଖରାପ। ଆଉଥରେ କହୁନୁ। ହଁ, ଏବେ କହିବୁ ଟି। ଆପଣମାନେ ଖୁସି ତ?
ଆପଣମାନେ ତ ଦେଖିନଥିବେ।
କହିଦେ ଗୋଟେ ହ୍ୟାଲୋ ଗାଇସ୍। ଆଉ ଥରେ ଜୋରସେ।
ହ୍ୟାଲୋ ଗାଇଜ୍, ଆପଣମାନେ
ଆପଣମାନେ ତ ଦେଖିନଥିବେ ଏମିତି କାରୁକାର୍ଯ୍ୟ।
କ'ଣ ହେଇଛି ରେ ପୁଅ ତୋର? କ'ଣ ହେଇଛି? କୋଲ୍ଡ? ଓହୋ, କି ବରଫ ହେଇଛି।
କୋଲ୍ଡ ଆଇତା।
ଗାଡ଼ି ପୁରା ଚକାଚକା ଦେଖାଲା ନା, ପୁରା ନୂଆ ଭଳିଆ ଦେଖାଲା ନା। ଏଇ କେମିକାଲଟା ମୋତେ ଦିଅବ, ଭଲ ଗାଡ଼ିଟା କିଣିଲି ଦେଖାଯାଉଛି। ଆଉ ମୁଁ ଧୋଇ ଦେଇକି ଗୋଟେ ଥର ମାରିଦେବି ୟାକୁ, କହିବେ ସର୍ଭିସିଂ କରିକି ଆଣିଛି ଗାଡ଼ି। ହାତେ ଦେଖିଲା ଥର କହିଦେ ନା, ଯିଏ ବି ସେ ଦେଖିକି କହିବନି ଭଲ ସ୍ପିଡ଼, ମାନେ ଭଲ ଇଏ ଅଛି। ମୋତେ କହିବା କଥା ନୁହଁ ନାଇଁ ଭାଇ, ଏଇଥର ଗୋଟେ ନେଇଯା ବୋଲି। ହଁ, ତୋ ବାପାକୁ, ତା ବାପା ପଟି ମାରି ଦେଉଛି ମୋତେ, କହିଲାନି ଏଇଆକୁ ଆଣିକି ଆସିଥିଲେ। ହଁ ଗୁଗୁ,
ସୁନୁ ସୁନୁ କରୁଛି।
ଗୁଗୁ, ଗାଡ଼ି ପୁରା ଠିକ୍ ଅଛି। ଫଟୋ ଗୋଟେ ଦେଇଥିଲି ତ। ଫାଇନାଲି ଗାଡ଼ି କାମ ହେଇଗଲା, ଗାଡ଼ି ଯାଉଛି, ରେଡ଼ି ଚାଲୁଛି। ଆଉ ଭାଇ ରେଡ଼ି କରିଦେଲେ। ଚାଲନ୍ତୁ, ଏଠି ଏଣ୍ଡ କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି କାମ ସରିଗଲା। ଦେଖିଥିବ, ଦେଖିପାରୁଥିବେ, ଏଇ ଦୁଇଟା ପୁରା ଖରାପ ଥିଲା, ଅଏଲ୍ ଚେଞ୍ଜ ହେଲା, ଆଉ ୱାସର ବି ନୂଆ ପଇଲା, ତାପରେ ମୋବିଲ ବି ପଇଲା। ଠିକ୍ ଅଛି। ଆଉ ଗାଡ଼ି ସେଲ୍ଫ ଫେଲ୍ଫ ପୁରା ସବୁ ରେଡ଼ି, ଆଉ ଚକାଚକ ଗାଡ଼ି ପୁରା ରେଡ଼ି। ଆଉ ଠିକ୍ ଅଛି, ଶ୍ୟାମ ଭାଇ ଗାଡ଼ି କରିଛନ୍ତି, ବହୁତ ଭଲ ଭାବରେ ତିଆରି କରିଛନ୍ତି। ସାଉଣ୍ଡ ବି ଦେଖୁଥିଲେ ବହୁତ ଭଲ ଅଛି। ଆଉ ପାଖରେ ହେଲେ ଏୟାର ଫିଲ୍ଟରଟା ଭଲ ପଡ଼ିବ। ଆଉ ପୁଣି ଏୟାର ଫିଲ୍ଟର, ଇଣ୍ଡିକେଟର ପଛପଟେ ଏମିତି ପକାଇବା। ତ ଠିକ୍ ଅଛି, ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆଉ କମେଣ୍ଟ କରି ଜଣାଇବେ। ପୁଣି ଦେଖାବି ଆଉ ଏକ ନୂଆ ବ୍ଲଗ୍ରେ। Love you all, thank you so much.